ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ନିଷ୍ଠା ଟ୍ରେନିଂ ଯେଉଁ ଆମେ ନେଉଛୁ, ସେଥିରେ ବର୍ତ୍ତମାନ ଆମକୁ ଯେଉଁ ସୂଚନା ମିଳିଛି ଯେ ଆମେ ତା'ର ନୋଟ୍ସ ତିଆରି କରି କିଛି ରଖିବା ହାତରେ, ଆମର ଯେହେତୁ ଜାନୁଆରୀ ମାସରେ ପରୀକ୍ଷା ହେବ, ତା ପାଇଁ ଆମେ ଯେଉଁ ନୋଟ୍ସ ତିଆରି କରି ରଖିବା। ତେଣୁ ନୋଟ୍ସ ତିଆରି କରିବା ସହିତ ଆମେ କେମିତି ତା'ର ଯେଉଁ ମଡ୍ୟୁଲ୍ ଗୁଡ଼ିକ ଆମେ ପଢ଼ୁଛୁ, ସେ ମଡ୍ୟୁଲ୍ ଗୁଡ଼ିକ କିପରି ଆମେ PDF ଫର୍ମାଟ୍ରେ ସେଭ୍ କରିବା, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଏଇଠି ଅଛୁ ଦୀକ୍ଷା ଆପ୍ରେ। ଏଠି ବର୍ତ୍ତମାନ ଯଦି ମୁଁ ଓପେନ୍ କରିବି, ବର୍ତ୍ତମାନ ଏଠି ଯେଉଁ ଡାଉନଲୋଡ଼ ଅପସନ୍ଟି ଅଛି, ଏଠି ଯେଉଁ ଆମେ ଡାଉନଲୋଡ଼ ଅପସନ୍ଟି ଦେଖୁଛୁ, ବର୍ତ୍ତମାନ ଏ ଯେଉଁ ଡାଉନଲୋଡ଼ ଅପସନ୍ଟି, ଏ ଡାଉନଲୋଡ଼ କ୍ଲିକ୍ କରେ ଏ ଯେଉଁ ଡାଉନଲୋଡ଼ଟି ହେବ, ଏ କେବଳ ଦୀକ୍ଷା ଆପ୍ରେ ରହିବ, କିନ୍ତୁ ଆମେ ଏହାକୁ ଓପେନ୍ କରିପାରିବା ନାହିଁ, PDF ଫର୍ମାଟ୍ରେ ଓପେନ୍ ହୋଇପାରିବ ନାହିଁ। ତ ବର୍ତ୍ତମାନ ଆମେ ଆକୁ କେମିତି PDF ଫର୍ମାଟ୍ରେ ଡାଉନଲୋଡ଼ କରିବା, ଯେଉଁଦ୍ୱାରା କି ଆମେ ଚାହିଁଲେ ତାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବା। କିନ୍ତୁ ଏଇଠି ଯେଉଁ ଅପସନ୍ଟି ଅଛି ଡାଉନଲୋଡ଼, ଏ ଅପସନ୍ରେ ଆମେ ଡାଉନଲୋଡ଼ କରେ ସେ ଅନସପୋର୍ଟେଡ଼ ସ୍କ୍ରିପ୍ଟ ଲେଖିଦେବ, ଯେଉଁଟାକି ଆମେ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବା ନାହିଁ। ତ ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ କ'ଣ କରିବା, ଦୀକ୍ଷା ଆପ୍ଟାକୁ କ୍ଲୋଜ୍ କରିଦେବା। ତ ଆମେ ଯିବା କେଉଁଠିକି ନା ଆମର ଯିବା ଗୋଟେ ବ୍ରାଉଜର୍, ଯେଉଁଟା ଆମର ଗୁଗୁଲ୍ କ୍ରୋମ୍କୁ ଯିବା। ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବା ଏବଂ ଗୁଗୁଲ୍ କ୍ରୋମ୍କୁ ଓପନ୍ କଲା ପରେ ଆମେ ୟାକୁ କ'ଣ କରିବା ନା ଆମର ଏଇଠି ଦେଖନ୍ତୁ ଡେସ୍କଟପ୍ ସାଇଡ଼୍ରେ ସିଲେକ୍ଟ କରିବା, ଡେସ୍କଟପ୍ ଭର୍ସନକୁ ନେଇ ଆସିବା। ତାପରେ ଏଠି ଆମେ ଗୁଗୁଲ୍ ଲେଖିବା। ବର୍ତ୍ତମାନ ଗୁଗୁଲଟି ଆସିଗଲା ଡେସ୍କଟପ୍ ଫର୍ମାଟ୍ରେ ଏବଂ ସେଠି ଆମେ କ'ଣ କରିବା, ଲେଖିବା ଦୀକ୍ଷା। ଦୀକ୍ଷା ଲେଖି ତାକୁ ଆମେ ବର୍ତ୍ତମାନ ସର୍ଚ୍ଚ କରିବା। ତ ବର୍ତ୍ତମାନ ଆମର ଦୀକ୍ଷାଟି ଆସିଗଲା। ଏ ଦୀକ୍ଷା ଦେଖିପାରୁଛନ୍ତି, ଦୀକ୍ଷା ଆସିଗଲା। ବର୍ତ୍ତମାନ ଦୀକ୍ଷାକୁ ଆମେ କ'ଣ କରିବା, କ୍ଲିକ୍ କରିବା। ତ ଦୀକ୍ଷାକୁ କ୍ଲିକ୍ କଲା ପରେ ବର୍ତ୍ତମାନ ଏଠି ଆମେ ଏପରି ଆମର ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତ ଏଠି ଆମେ କ'ଣ କରିବା, ଏକ୍ସପ୍ଲୋର ଦୀକ୍ଷାକୁ କ୍ଲିକ୍ କରିବା। ତାପରେ ପୁନର୍ବାର ସେ କ୍ରୋମ୍କୁ ଆମେ ସିଲେକ୍ଟ କରିବା। ତ ବର୍ତ୍ତମାନ ସେ ଓପେନ୍ ହେଲା, କିନ୍ତୁ ଓପେନ୍ ହେଲା ପରେ ଏଠି ଆମର ଲଗ୍ଇନ୍ କରିବାକୁ ପଡ଼ିବ। ତ କେମିତି ଲଗ୍ଇନ୍ କରିବେ? ପ୍ରଥମେ ଏଇଟା ଅଲରେଡ଼ି ଲଗ୍ଇନ୍ ହେଇଥିବା ବେଳେ ଶୋ କରୁଛି। ପ୍ରଥମେ ଏଠି ଲଗ୍ ଆଉଟ୍ କରିଦେଉଛି, ତାପରେ ଦେଖିବା ଲଗ୍ଇନ୍ କେମିତି କରିବା। ତ ବର୍ତ୍ତମାନ ଲଗ୍ ଆଉଟ୍ ହେଇଛି। ଆଉ ଥରେ ମୁଁ ଏକ୍ସପ୍ଲୋର ଦୀକ୍ଷାକୁ ଗଲି, ତାପରେ କ୍ରୋମ୍କୁ ସିଲେକ୍ଟ କଲି। ତାପରେ ବର୍ତ୍ତମାନ ଏଠି ଯେଉଁ ସାଇନ୍ ଇନ୍ ଅପସନ୍ଟି ଏଇଠି ଆମେ ଦେଖୁଛୁ, ଏଇ ଜାଗାରେ ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆସିଗଲା ଆମର ଏଠି ଗୋଟେ ଅପସନ୍ ଅଛି ଲଗ୍ ଇନ୍। ଏଇ ଲଗ୍ ଇନ୍ ଅପସନ୍କୁ ଆମେ କ'ଣ କରିବା, କ୍ଲିକ୍ କରିବା। ଲଗ୍ ଇନ୍କୁ କ୍ଲିକ୍ କଲି। ତାପରେ ବର୍ତ୍ତମାନ ସେ ମୋତେ ଇମେଲ୍ ID password ମାଗିଲା। ତ ମୁଁ ଯେହେତୁ ଗୁଗୁଲରେ ଲଗ୍ଇନ୍ କରିଥିଲି, ତ ଆପଣ ଯେଉଁଥିରେ ଲଗ୍ଇନ୍ କରିଥିଲେ ତାକୁ ଲଗ୍ଇନ୍ ID ଦେଇକି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ତ ମୁଁ ଗୁଗୁଲରେ କରିଥିଲି, ତେଣୁ ସାଇନ୍ ଇନ୍ ୱିଥ୍ ଗୁଗୁଲରେ କ୍ଲିକ୍ କଲି। ତ ବର୍ତ୍ତମାନ ସେ ମୋର ଦୁଇଟା ଗୁଗୁଲ ଅଛି, ଗୋଟେ ଗୁଗୁଲକୁ ସିଲେକ୍ଟ କଲି। ବର୍ତ୍ତମାନ ସେ ଲଗ୍ଇନ୍ ହେବ। ତ ବର୍ତ୍ତମାନ ସେ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ବର୍ତ୍ତମାନ ଆମେ କ'ଣ କରିବା, ପୁନର୍ବାର ସେଇଠି ଯେଉଁଠି ମୋର ଆମେ ଯେଉଁ ସାଇଡ଼୍ ଜାଗାରେ ଲଗ୍ଇନ୍ କରିଥିଲୁ, ଏଇ ଯେଉଁ ଜାଗାଟିରେ, ବର୍ତ୍ତମାନ ତାକୁ ଆମେ ସେଇଠି ପୁଣି ଆଉ ଥରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଅଛି ଆମର କୋର୍ସ। କୋର୍ସକୁ ଆମେ କ'ଣ କରିବା, କ୍ଲିକ୍ କରିବା। ତ କୋର୍ସକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ବର୍ତ୍ତମାନ ଏଠି ଆମର ସବୁ କୋର୍ସ ଗୁଡ଼ିକ ସେ ଦେଖେଇଦେବ। ଯେଉଁ ଯେଉଁ କୋର୍ସ ଆମେ ଟ୍ରେନିଂ ନେଉଛୁ, ସେ କୋର୍ସ ଗୁଡ଼ିକ ସେ ବର୍ତ୍ତମାନ ଏଠି ଶୋ କରିବ। ତ ବର୍ତ୍ତମାନ ଆମେ ଏଠି ଦେଖିବା କ'ଣ କ'ଣ ଆମର କୋର୍ସ ଗୁଡ଼ିକ ଦେଖାଉଛି। ଏବଂ ବର୍ତ୍ତମାନ ଏଠି ଦେଖିଲା ମାଇ କୋର୍ସ। ମାଇ କୋର୍ସରେ ଆମେ ଏଠି ଦେଖିବା କ'ଣ କ'ଣ କୋର୍ସ ଅଛି। ତ ଆମେ ଯେଉଁ କୋର୍ସ ଗୁଡ଼ିକ ନେଉଛୁ, ତ ପ୍ରଥମ କୋର୍ସଟା ଆମର ଯେଉଁଟା ଥିଲା ପାଠ୍ୟକ୍ରମ ଓ ଅନ୍ତର୍ନିବେଶୀ ଶ୍ରେଣୀଗୃହ, ବର୍ତ୍ତମାନ ସେ କୋର୍ସଟି ଓପେନ୍ ହେଇଗଲା। ଆଧରୁ ଦେଖିବା ବର୍ତ୍ତମାନ ଆମେ କେମିତି ଡାଉନଲୋଡ଼୍ କରିବା। ତ ପ୍ରଥମ ମୁଁ ମନେକର ଏଠି ଗୋଟେ ଉଦ୍ଦେଶ୍ୟକୁ କ୍ଲିକ୍ କଲି। ବର୍ତ୍ତମାନ ସେ ଲୋଡ଼ିଂ ହେବ, ସେ ପେଜ୍ଟି ଲୋଡ଼ିଂ ହେବ ଏବଂ ବର୍ତ୍ତମାନ ଲୋଡ଼ିଂ ହେଲା ପରେ ବର୍ତ୍ତମାନ ଦେଖନ୍ତୁ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଏଠି ଲୋଡ଼ିଂ ହେଇଯାଇଛି। ତାକୁ ଡାଉନଲୋଡ଼୍ କେମିତି କରିବା? ତ ଏଇଠି ଗୋଟେ ଅପସନ୍ଟି ଅଛି, ଡାଉନଲୋଡ଼ିଂ ଅପସନ୍ଟି ଅଛି। ତ ବର୍ତ୍ତମାନ ଆକୁ କ'ଣ କରିବା, ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବର୍ତ୍ତମାନ ସେ ଅପସନ୍ ଏଠି ମାଗୁଛି ଆମକୁ ଯେ "Do you want to download?" ତ ବର୍ତ୍ତମାନ ଆମେ ଡାଉନଲୋଡ଼୍ ଏଠି କ୍ଲିକ୍ କରିବା। ବର୍ତ୍ତମାନ ପେଜ୍ଟି ଆମର ଡାଉନଲୋଡ଼୍ ହେଇଗଲା। ତ ଡାଉନଲୋଡ଼୍ ହେଇଗଲା ପରେ ବର୍ତ୍ତମାନ ଆମେ ଦେଖିବା ଡାଉନଲୋଡ଼୍ ହେଇକି କେଉଁଠି ରହିଲା। ତ ବର୍ତ୍ତମାନ ଆମେ ଦେଖିବା ଆମର ମୋବାଇଲରେ ଥିବା ଫାଇଲ୍ ମ୍ୟାନେଜରକୁ ଆମେ ସର୍ଚ୍ଚ କରିବା।
ଫାଇଲ୍ ମ୍ୟାନେଜରକୁ ଓପେନ୍ କଲୁ ଏବଂ ସେଇଠି ଆମର ଯେଉଁ ଫାଇଲ୍ ମ୍ୟାନେଜରରେ ଡାଉନଲୋଡ଼୍ସ ଅପସନ୍ ଅଛି, ସେ ଡାଉନଲୋଡ଼୍ସକୁ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଦେଖିବା ଆମର ସେ ପେଜ୍ଟି ଆସି ଏଇଠି ଡାଉନଲୋଡ଼୍ ହେଇଯାଇଛି। ତ ବର୍ତ୍ତମାନ ଆମେ ତାକୁ ଓପେନ୍ କରିବା ଏବଂ ବର୍ତ୍ତମାନ ସେ ଯେହେତୁ PDF ଫର୍ମାଟ୍ରେ ଡାଉନଲୋଡ଼୍ ହେଇଛି, ତେଣୁ PDF ଭ୍ୟୁରେ କ୍ଲିକ୍ ସିଲେକ୍ଟ କଲେ ପେଜ୍ଟି ଓପେନ୍ ହେଇଯିବ। ବର୍ତ୍ତମାନ ପେଜ୍ଟି ଓପେନ୍ ହେଇଗଲା। ଆକୁ ଆମେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବା ବା ଆମର ସେଭ୍ ହେଇକି ରହିବ, ଆମେ ଯେତେବେଳେ ଇଚ୍ଛା ତାକୁ ବ୍ୟବହାର କରିପାରିବା। ତ ଏହିପରି ଭାବରେ ଆମେ କ'ଣ କରିପାରିବା ନା ଦୀକ୍ଷା ଆପ୍ର ଯେକୌଣସି ପେଜ୍କୁ ଆମେ କ'ଣ କରିବା, ଡାଉନଲୋଡ଼୍ କରିପାରିବା ଏବଂ ତାକୁ ଭବିଷ୍ୟତରେ ଆମେ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବା। ତା ସହିତ ତାକୁ ନେଇକି ଆମେ କ'ଣ କରିପାରିବା ନା ଆମର ନୋଟ୍ସ ସବୁ ତିଆରି କରିବା। କେମିତି ନୋଟ୍ସ କରି ତିଆରି କରିବା ନା ଆମର ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଅଛି, ଯେଉଁ ଯେଉଁ ଟପିକ୍ ଉପରେ ଆମେ ସବୁ ଟ୍ରେନିଂ ନେଉଛୁ, ତାର ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଆମେ ଲେଖିକି ଗୋଟେ ଖାତାରେ ନୋଟ୍ କରି ରଖିପାରିବା, ଯେଉଁଗୁଡ଼ାକି ଆମର ପରେ ପରୀକ୍ଷାରେ କାମରେ ଆସିପାରେ। ତ ଏହିପରି ଭାବରେ ଆମେ ଡାଉନଲୋଡ଼୍ କରିବା ଏବଂ ନୋଟ୍ସ ମଧ୍ୟ ତିଆରି କରିପାରିବା। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।